କାଲୁପଡ଼ା ଘାଟର ଭାରତୀୟ ବିଦ୍ୟା ନିକେତନ ପରିସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବ୍ଲଡ ଡୋନର ଓଡ଼ିଶା ତତ୍ତ୍ୱାବଧାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜରିପଡ଼ା ପଞ୍ଚାୟତର ସରପଞ୍ଚ ଉମାକାନ୍ତ ବେହେରା ଓ ପ୍ରଦୀପ ଉଜ୍ଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବ୍ଲଡ ଡୋନର ଓଡ଼ିଶା ସଂଗଠନର ସଭାପତି ରଞ୍ଜନ କୁମାର ମହାପାତ୍ରଙ୍କ ସହଯୋଗରେ ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଭଣ୍ଡାରର ଅଧିକାରୀ ଡକ୍ଟର ସ୍ୱରୂପ ସାହୁ, ଲାବୋରେଟୋରୀ ଟେକ୍ନିସିଆନ ଅରୁଣ କୁମାର ସାହୁ, ଶ୍ୱେତାଳିନ ଜେନା, ଷ୍ଟାଫ ନର୍ସ ଅମରଜ୍ୟୋତି ମହାପାତ୍ର, ରତିକାନ୍ତ ମହାରଣା, ବଳରାମ ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସର୍ବମୋଟ 53 ଜଣ ପଞ୍ଜୀକରଣ କରିଥିବା ବେଳେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ମୋ ନାଁ ହେଉଛି ରଞ୍ଜନ କୁମାର ମହାପାତ୍ର, ଦ ବ୍ଲଡ଼ ଡୋନର ପ୍ରେସିଡେଣ୍ଟ। ଆଜି ଆମର କାଳୁପଡ଼ା ଗ୍ରାମରେ ଗୋଟେ ଆମ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର କରାଯାଇଛି। ରାଷ୍ଟ୍ରୀୟ ସେବକ ସଂଘ ଏବଂ ଦ ବ୍ଲଡ଼ ଓଡ଼ିଶାର ଆନୁକୂଲ୍ୟରେ ଆମେ ମିଶି ବର୍ତ୍ତମାନ ଗୋଟେ ରକ୍ତଦାନ ଶିବିର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମର 40ରୁ ଉର୍ଦ୍ଧ୍ୱ ଆମର ରେଜିଷ୍ଟର କରିସାରିଲେଣି।
କେତେ ୟୁନିଟ୍ ରକ୍ତ କରିବା ପାଇଁ?
ବର୍ତ୍ତମାନ 50ରୁ ଅଧିକ ଆମର ରକ୍ତ ସଂଗ୍ରହ ଚାଲିଛି ଆମର। ତା ପୂର୍ବରୁ 2 ଦିନ ପ୍ରଚାର ଚାଲିଥିଲା, ସବୁଆଡ଼େ ଆମର ଆନାଉନ୍ସମେଣ୍ଟ କରାଯାଇଥିଲା, ଲୋକ ବି ଆସୁଛନ୍ତି।
ଆପଣ ଏଇ ଯେଉଁ ରକ୍ତ ଇଏ କରୁଛନ୍ତି, ସେ ଯେଉଁ ଶିବିର କରୁଛନ୍ତି, କ'ଣ ସମାଜକୁ ମେସେଜ ଦେଉଛନ୍ତି ମାନେ?
ରକ୍ତଦାନ ଶିବିରର ମୁଖ୍ୟ ହେଉଛି ଆମର ଗୋଟେ ସଂଗଠନ ହେଉଛି, ସଂଗଠନ ମାଧ୍ୟମରେ ଆମେ ଲୋକଙ୍କୁ ଅଭାବରେ ଆମେ ରକ୍ତ ପହଞ୍ଚାଉଛୁ। ତେବେ ରକ୍ତ ଅଭାବ କେହି ନ ମରିବା ପାଇଁ ଆମେ ଏଇ ପ୍ରୟାସ ଚଲାଉଛୁ। ସେଇଥିପାଇଁ ଆଜି କାଳୁପଡ଼ା ଗ୍ରାମରେ ଆମର ଭାରତୀୟ ବିଦ୍ୟା ନିକେତନ ସ୍କୁଲଠାରେ ଗୋଟେ ଆମ କ୍ୟାମ୍ପ ଅନୁଷ୍ଠାନ ହେବାକୁ ଯାଉଛି, ବର୍ତ୍ତମାନ ହେଉଛି ମଧ୍ୟ। ଆଉ RSS ସଂଘର ବର୍ତ୍ତମାନ ଯେଉଁ ଏଇ କାଳୁପଡ଼ା ଗ୍ରାମର ସଭାପତି ପ୍ରଭାକର ବିଶ୍ୱାଳ ଯେ ଆମର ଏଇ ସଂଘର ଅଛନ୍ତି, ତାଙ୍କ ଚାଲିଛି।
ପ୍ରଭାକର ବିଶ୍ୱାଳ, ଶ୍ରୀ ଗୁରୁଜୀ ସାପ୍ତାହିକ ମିଲନ ଶାଖାର ସ୍ୱୟଂସେବକ। ଆଉ ଆମେ ଏଇ ଯେଉଁ ଆଜି ଅଗଷ୍ଟ 15 74ତମ ସ୍ୱାଧୀନତା ଦିବସ, କ୍ରାନ୍ତି ଦିବସ ଉପଲକ୍ଷେ ଆମେ ରକ୍ତଦାନର ଶିବିର ବ୍ୟବସ୍ଥା ହେଇଛି। ତେଣୁ ଆମେ ଆଶା କରୁ କିଭଳି ସଫଳ ରୂପାୟନ ହେବ ଏବଂ ଗୋଟିଏ ସାଧାରଣ ଲୋକ ଯେଭଳି ରକ୍ତ ଅଭାବରେ ତାର ଜୀବନ ଯେମିତି ନଯାଏ, ସେଇଥିପାଇଁ ପ୍ରୟାସ କରି ଆମେ ଏ ସେବା କାର୍ଯ୍ୟ ଆରମ୍ଭ କରିଛୁ। ସ୍ୱୟଂସେବକ ଦୃଷ୍ଟିରୁ ସମସ୍ତ ପିଲାମାନେ ଆମର କାଳୁପଡ଼ାର ସମସ୍ତେ ସହଯୋଗ କରୁଛନ୍ତି। ଏହି ସେବା ସାରା ବିଶ୍ୱରେ, ସାରା ଭାରତରେ ରାଷ୍ଟ୍ରୀୟ ସ୍ୱୟଂସେବକମାନେ କରିଚାଲିଛନ୍ତି। ତନ୍ମଧ୍ୟରୁ ଆମେମାନେ ଆଜି କାଳୁପଡ଼ା ଘାଟରେ କରିଛୁ।
ଆପଣ ଜନସମାଜକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଏଇ ବ୍ଲଡ଼ ଡୋନେଟ୍ କର?
ସମସ୍ତେ ବ୍ଲଡ଼ ଦାନ କରନ୍ତୁ, କାହିଁକିନା ବ୍ଲଡ଼ଟା କେଉଁଠି କୌଣସି ପ୍ରକାର ତିଆରି ହୋଇପାରୁନି। ଯାହାକୁ ମଣିଷକୁ ମଣିଷ ସାହାଯ୍ୟ କଲେ ହିଁ, ଏ ବ୍ଲଡ଼ ଦାନ କଲେ ହିଁ ଗୋଟେ ମଣିଷ ଜୀବନ ରକ୍ଷା ପାଇବ। ତେଣୁ ମେସେଜ ଦେବାକୁ ଚାହୁଁଛି, ଯେତେ ସାଧାରଣ ମଣିଷ, ସୁସ୍ଥ ମଣିଷ, ସେମାନେ ରକ୍ତଦାନ କରନ୍ତୁ। ଆଉ ଜଣେ ସେଇ ରକ୍ତ ପାଇକି କେମିତି ଆରୋଗ୍ୟ ଲାଭ କରିବ, ଏଇ ହେଉଛି ଆମର କାମନା।
ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ଓ ସାନିଟାଇଜର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହାର ମୁଖ୍ୟ କାରଣ ହେଲା ରକ୍ତ ବିନା କାହାର ଜୀବନ ନଯାଉ ଏବଂ ରକ୍ତଦାନ ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।